ବିଶ୍ୱର ନିର୍ମାଣ କ୍ଷେତ୍ରରେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏହାର ପରୋକ୍ଷ ପ୍ରଭାବ ସାଧାରଣ ଜନଜୀବନ ଉପରେ ପଡ଼ୁଥିବା ବେଳେ ଏବେ ସିଧାସଳଖ ରନ୍ଧନ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଅଭାବ ନେଇ ଅଭିଯୋଗ ଆସୁଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗ୍ୟାସ୍ ବୁକିଂ ସମସ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଗ୍ୟାସ୍ ପାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ତେବେ ଜିଲ୍ଲା ପ୍ରଶାସନ ଏକ ଜରୁରୀ ବୈଠକ କରିଛି। ଯୋଗାଣ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ କୌଣସି ଗ୍ୟାସ୍ କିମ୍ବା ପେଟ୍ରୋଲ ଡିଜେଲ ଅଭାବ ନାହିଁ। ସେ କହିଛନ୍ତି ଯେ ଗ୍ୟାସ୍ ସରିଯିବାର ଆଶଙ୍କାରେ ହିତାଧିକାରୀମାନେ ଆଗୁଆ ଗ୍ୟାସ୍ ନେବାକୁ ଆସୁଥିବାରୁ ଲମ୍ବା ଲାଇନ୍ ଲାଗୁଛି। ଅନେକ ଲୋକ ଘରୋଇ ଏଜେନ୍ସି ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଅନ୍ୟପଟେ ଅନଲାଇନ୍ ଗ୍ୟାସ୍ ବୁକିଂ ପୋର୍ଟାଲ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ବହୁ ଖାଉଟି ବାଧ୍ୟ ହୋଇ ସିଧାସଳଖ ଗ୍ୟାସ୍ ଏଜେନ୍ସିକୁ ଯାଇ ବୁକିଂ କରୁଛନ୍ତି। ଏହି ପରିସ୍ଥିତିକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ତେଣୁ ଗ୍ୟାସ୍ ଯୋଗାଣ ବ୍ୟବସ୍ଥାରେ ଶୀଘ୍ର ସୁଧାର ଆଣିବାକୁ ଦାବି କରିଛନ୍ତି।
ଆଜି ନବରଙ୍ଗପୁର ଏଡିଏମଙ୍କ ଅଧ୍ୟକ୍ଷତାରେ ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଡିଷ୍ଟ୍ରିବ୍ୟୁଟରଙ୍କର ଏକ ଆଜି ମିଟିଂ ହେଇଥିଲା ଏବଂ ଗୁଡ଼ାଏ ଜିନିଷ ଆଜି ଆଲୋଚନା ହେଲା। କିନ୍ତୁ କହିବାକୁ ଚାହିଁବି, ନବରଙ୍ଗପୁର ଜିଲ୍ଲାରେ ଗ୍ୟାସ୍ ଏବଂ ପେଟ୍ରୋଲ ଯଥେଷ୍ଟ ପରିମାଣରେ ଅଛି, ମଜୁଦ ଅଛି। ଜନସାଧାରଣ କହିବି, ଏହାର ହଡ଼ବଡ଼ାଇବା ନାହିଁ ବା ଘାବରା ବ୍ୟସ୍ତ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ନବରଙ୍ଗପୁର ଜିଲ୍ଲାରେ ଆବଶ୍ୟକ ପରିମାଣର ପେଟ୍ରୋଲ ଏବଂ ଗ୍ୟାସ୍ ଅଛି। ତ ସମସ୍ତଙ୍କୁ ଗ୍ୟାସ୍ ଯିଏ ଖାଉଟି ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ମୋବାଇଲରେ ଓଟିପି ଆଣିକି, ଓଟିପି ଯୋଉ ଓଟିପି ଆସୁଛି, ତାକୁ ଆମକୁ ଦେଲେ ଆମେ ନିହାତି ଭାବରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ଆମେ ପ୍ରୋଭାଇଡ କରିପାରିବୁ।
ଆଜ୍ଞା, ମୋ ନାଁ ହେଉଛି ପବିତ୍ରମୟ ସୁନା। ମୁଁ ଆସିଛି ତେଲିଗୁଡ଼ାରୁ। ଆଜିକୁ 20 ଦିନ ହେଲାଣି ବୁକ୍ କରିଥିଲି। ବୁକ୍ କରିକିରି ଆହୁରି ଥରେ ଲାଇନ୍ ଲାଗିଲା। ସେମାନେ କହିଲେ କି ଆପଣଙ୍କର ହେବ 25 ତାରିଖରେ ବୁକ୍ ହେବ। ସକାଳରୁ ଆସିକିରି ଖରାରେ ଯୋଉ ପ୍ରକାର ହଇରାଣ ହଉଛୁ, ଆଉ କୁହ ନାହିଁ ଆଜ୍ଞା। ବହୁତ ହନ୍ତସନ୍ତ ଲାଗୁଛି ଆଜ୍ଞା। ଏଠି ଟିକେ ମାନେ ସୁବିଧା କିଛି ନାହିଁ। ଆଇଲା ଲୋକକୁ ତାଙ୍କର ଯୋଉ ଡେଲିଭରି ବୟ ମାନେ ରହୁଛନ୍ତି ଆଜ୍ଞା, ତାଙ୍କୁ କାହିଁକି ବୁକିଂ କରାହଉନାହିଁ? ଆମେ ସେ ପବ୍ଲିକ ଲୋକ କାହିଁକି ବୁକିଂ କରାହଉଛି? ତାଙ୍କୁ ଆଇଲା ସାଙ୍ଗେ ସାଙ୍ଗେ ହଁ ହଁ ବୋଲିକିରି ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଆମେ ସକାଳରୁ ସନ୍ଧ୍ୟା ଯାଏ ହେଲେ ଆଜ୍ଞା, ଆମେ ଆଇଲୁ 10ଟା ବେଳେ। ଏବେ ଲାଇନ୍ ସାରା ଲୋକ ଲାଗିଥିଲୁ। ସେତିକି ବେଳେ କହିଲେ କି ନାଇଁ, ଆପଣଙ୍କର 28 ତାରିଖରେ ହବ। କଣ ଆଜ୍ଞା ଏଇଟା? ଗୋଟେ ଗୋଟେ ଗ୍ୟାସ୍ କେତେ ଦିନ ରହୁଛି?
ନବରଙ୍ଗପୁର ଜିଲ୍ଲାରେ ଆମର ଗ୍ୟାସ ସ୍ଥିତି ବର୍ତ୍ତମାନ କିଛି ସେମିତି ଅସୁବିଧା ହୋଇନି। ସବୁ ଜାଗାରେ ଷ୍ଟକ୍ ଅଛି। ବର୍ତ୍ତମାନ ଆମେ ଯୋଉ ଆଜି ବର୍ତ୍ତମାନ ସବୁ ଗ୍ୟାସ୍ ଏଜେନ୍ସି ଆଉ ପେଟ୍ରୋଲ ଡିଜେଲ ଏଜେନ୍ସି ମାନଙ୍କୁ ଡାକିକି ଗୋଟେ ପ୍ରିପାରେଟରୀ ମିଟିଂ ଆମେ ଏଡିଏମ୍ ସାର୍, ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କରିଥିଲୁ। ସେମାନେ ବର୍ତ୍ତମାନ ଯାହା କହିଲେ, ବର୍ତ୍ତମାନ ଆମର କିଛି ଗ୍ୟାସ୍ କିମ୍ବା ପେଟ୍ରୋଲ ଡିଜେଲର ଅସୁବିଧା ନାହିଁ। ଆଉ ଲୋକମାନେ ବର୍ତ୍ତମାନ ଯାହା ତାଙ୍କ ସେଲ୍ସ ଅଫିସର କହିବା କଥା ଯେ ଲୋକମାନେ ଅଧିକା ବୁକ୍ କରୁଛନ୍ତି ତ ହବ, ଲୋକଙ୍କର ଟିକେ କଣ ଅସୁବିଧା ହେଲେ ଅଧିକା ବୁକ୍ କରୁଛନ୍ତି। ତଥାପି ସେମିତି କିଛି ଅସୁବିଧା ପରିସ୍ଥିତି ଉପୁଜିନି। ସେକେଣ୍ଡରେ ହେଲା, ଲୋକମାନଙ୍କୁ ଟିକେ ସତର୍କ କରିବା କଥା, ସେମିତି କିଛି ଆମ ପ୍ରୋବ୍ଲେମ ନାହିଁ ଆମ ଜିଲ୍ଲାରେ। ଆମ ଜିଲ୍ଲାରେ ବର୍ତ୍ତମାନ ସବୁ ଗ୍ୟାସ୍ ଏଜେନ୍ସିରେ ଗ୍ୟାସ୍ ଅଛି। ସବୁଦିନ ବି ପ୍ରତ୍ୟେକ ଏଜେନ୍ସି ଗୋଟେ ଗୋଟେ ଗାଡ଼ି ଗ୍ୟାସ୍ ଆସୁଛି। ତେଣୁ ସେମିତି କିଛି ପରିସ୍ଥିତି ଉପୁଜିନି।
2 ମାସ ହେଲା ମୋତେ ଗ୍ୟାସ୍ ମିଳୁନାହିଁ। ମାତ୍ର ବାହାରେ ବ୍ଲାକ୍ରେ 1400 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ମୁଁ ଗୋଟେ ସିନିୟର ସିଟିଜେନ୍, ଏ ଲାଇନ୍ରେ ଜଗିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏଣୁ କିଭଳି ଭାବେ ଗ୍ୟାସ୍ ସୁଲଭ ମାନେ ସୁବିଧାରେ ସପ୍ଲାଇ କରାଯିବ, ତାର ବ୍ୟବସ୍ଥା ଟିକେ କଲେ ଭଲ ରୁହନ୍ତା। ଗ୍ୟାସ୍ ତ ମୁଁ 2 ମାସ 3 ମାସ ହେଲା, 2 ମାସ ଆଜି ଆସିଛି ବୁକିଂ କରିବା ପାଇଁ। ପୁଅ ଯାଇଛି, କ'ଣ ହେଉଛି ସେ ଭିତରେ ବ୍ୟବସ୍ଥା ବୁଝିବ ସେ ବିଷୟ।
ପ୍ରଶାସନ ପକ୍ଷରୁ କୌଣସି ଅଯଥା ବ୍ୟସ୍ତ ନ ହେବାକୁ ଲୋକଙ୍କୁ କୁହାଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ ଜିଲ୍ଲାରେ ଗ୍ୟାସର କୌଣସି ଅଭାବ ନାହିଁ। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।